ରାଜଧାନୀରେ ଚାଲିଛି କି ବେଆଇନ ଚୋରା ବନ୍ଧୁକ କାରବାର? ଦୁଇ ଗିରଫ, ମହିଳା ସହଯୋଗୀ ଅଟକ। କାରରୁ ମିଳିଲା ବନ୍ଧୁକ ଓ ଗୁଳି। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ରାଉରକେଲା ଉଦିତନଗର ଗୋଷ୍ଠୀ ସଂଘର୍ଷ, ଫାୟାରିଂ ପରେ ଲାଗି ରହିଛି ଉତ୍ତେଜନା। ଗୁଳି ମାରିଥିବା ବ୍ୟକ୍ତି ସମେତ ଅପରପକ୍ଷର 6 ଅଟକ, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆଜି ଭାରତ ବନ୍ଦ ଡାକରା। କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ଦିଲ୍ଲୀ, ୟୁପି ସମେତ ପଞ୍ଜାବ, ହରିୟାଣାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ପଞ୍ଜାବକୁ 25 ଯୋଡ଼ା ଟ୍ରେନ୍ ବାତିଲ। ବଲିଉଡ ଡ୍ରଗ୍ସ ମାମଲାରେ ଘାଣ୍ଟୁଛି ଏନସିବି। ଆଜି ହାଜର ହୋଇପାରନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ ଓ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶ। ଆସନ୍ତାକାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। କୋରାପୁଟରୁ ପଞ୍ଜାବକୁ ଲମ୍ବିଛି କି ଗଞ୍ଜେଇ ଲିଙ୍କ? ଜୟପୁର ଜାତୀୟ ରାଜପଥରୁ 70 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ପଞ୍ଜାବ ନମ୍ବର ପ୍ଲେଟ୍ ଥିବା ଟ୍ରକ୍ ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଖୋଳତାଡ଼ ଜାରି। ମଣିପୁର ରାଜନୀତିରେ ନୂଆ ସମୀକରଣ। ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲେ ନୂଆ 5 ଚେହେରା, ବାଦ ପଡ଼ିଲେ 6। ଦୁଇ ପୂର୍ବତନ କଂଗ୍ରେସ ବିଧାୟକ ବି ସାମିଲ। ଶପଥପାଠ ଉତ୍ସବରେ ଉପସ୍ଥିତ ରହିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଖୁସି ନାହାନ୍ତି ଓଡ଼ିଆ। ହାପିନେସ୍ ଇଣ୍ଡେକ୍ସରେ ସବୁଠୁ ତଳେ ଓଡ଼ିଶା। ଆର୍ଥିକ ଓ ସାମାଜିକ ସ୍ଥିତି ନେଇ ଚିନ୍ତିତ ଅଛନ୍ତି ରାଜ୍ୟବାସୀ। ନିଯୁକ୍ତି, ଆୟ ଓ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦୁଃଖୀ ଥିବା ବିଶେଷଜ୍ଞଙ୍କ ମତ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ପି ବାଲସୁବ୍ରମଣ୍ୟମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଲାଗିଛି ମ୍ୟାକ୍ସିମମ୍ ଲାଇଫ୍ ସପୋର୍ଟ। ଭେଟିଲେ ବନ୍ଧୁ କମଲ ହସନ। କରୋନାରୁ ସୁସ୍ଥ ହେବା ପରେ ହୋଇଛି ଫୁସ୍ଫୁସ୍ରେ ସଂକ୍ରମଣ। ଏବଂ ଆଇପିଏଲ୍ 13ର ଷଷ୍ଠ ମ୍ୟାଚ୍, ରୟାଲ ଚ୍ୟାଲେଞ୍ଜର୍ସକୁ 97 ରନ୍ରେ ମାତ୍ ଦେଲା କିଙ୍ଗସ୍ ଇଲେଭେନ୍। ଅଧିନାୟକ କେଏଲ୍ ରାହୁଲଙ୍କ ରେକର୍ଡ 132 ରନ୍। ଆଜି ଚେନ୍ନାଇକୁ ଭେଟିବ ଦିଲ୍ଲୀ।